ବଦଳିଛି ପାଗର ମିଜାଜ। ପ୍ରବଳ ଗରମ ଗୁଳୁଗୁଳିରୁ ମିଳିଛି ଆଶ୍ୱସ୍ତି। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ମୌସୁମୀ ଜନିତ ବର୍ଷା। ରାଜ୍ୟବାସୀଙ୍କ ପାଇଁ ଇଏ ବଡ଼ ଆଶ୍ୱସ୍ତିର କାରଣ, କାରଣ ଓଡ଼ିଶାରେ ଏବେ ମୌସୁମୀ ବାୟୁର ପଥ ସମ୍ପୂର୍ଣ୍ଣ ଭାବରେ ସୁଗମ ହୋଇଛି। ଆଜି 22 ଜୁନ୍ 2026ରେ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର ବଲାଙ୍ଗୀର, ତା ସହିତ ସୁନ୍ଦରଗଡ଼ ଦେଇ ଆଗକୁ ବଢ଼ିବା ସହିତ ଝାଡ଼ଖଣ୍ଡ ଏବଂ ବିହାର କିଛି ଅଞ୍ଚଳକୁ ଛୁଇଁଛି। ବର୍ତ୍ତମାନ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସକାଳୁ ସକାଳୁ ଝିପିଝିପି ବର୍ଷା ଜାରି ରହିଛି। ପାଣିପାଗ ବିଭାଗ ପକ୍ଷରୁ ଆଗାମୀ ଦିନ ପାଇଁ ଆଲର୍ଟ ଜାରି କରାଯାଉଛି। ଆଜି ପାଇଁ ମାଲକାନଗିରି, ରାୟଗଡ଼ା, କୋରାପୁଟ ଏ ତିନି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହୁଛି। ଏ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ରାଜ୍ୟର ବାକି ସମସ୍ତ ଜିଲ୍ଲାକୁ ଆଜି ପାଇଁ ୟେଲୋ ଆଲର୍ଟ ଜାରି କରାଯାଉଛି। ଆଗାମୀ 4 ଦିନ ଅର୍ଥାତ୍ 23ରୁ 26 ତାରିଖ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ମୌସୁମୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବ। ପାଣିପାଗ ବିଜ୍ଞାନୀଙ୍କର ସୂଚନା ଅନୁସାରେ ଆସନ୍ତା 48 ଘଣ୍ଟା ଭିତରେ ଓଡ଼ିଶାର ବାକି ରହିଯାଇଥିବା ସମସ୍ତ ଅଞ୍ଚଳକୁ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବରେ ଛୁଇଁଯିବ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଆମ ସହିତ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମୌସୁମୀ, କିଛି ମାତ୍ରାରେ ଆଶ୍ୱସ୍ତି ଆଣୁଛି ଇଏ ମୌସୁମୀ ବର୍ଷା, କାରଣ ଲଗାତାର ଭାବରେ ଗରମ ଗୁଳୁଗୁଳିରେ ଜୀବନ ସନ୍ତୁଳି ହେଉଥିଲା, କିନ୍ତୁ ଆଜି ସକାଳୁ ସକାଳୁ ଦେଖିବାକୁ ମିଳୁଛି କଟକ, ଭୁବନେଶ୍ୱରରେ ଲଗାତାର ଭାବରେ ଝିପିଝିପି ବର୍ଷା ଜାରି ରହିଛି। ପାଣିପାଗ ବିଭାଗ କ'ଣ ସୂଚନା ଜାରି କରୁଛି? ମୌସୁମୀ ପାଇଁ ପାଗ ବର୍ତ୍ତମାନ କେତେ ମାତ୍ରାରେ ଅନୁକୂଳ?
ଦେଖନ୍ତୁ ସୌମ୍ୟା, ଆଜି ସକାଳୁ ହିଁ ଦେଖିବେ କେବଳ ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ପାଗ ବଦଳି ଯାଇଛି। ହଠାତ୍ ମୌସୁମୀ ସକ୍ରିୟ ହୋଇପଡ଼ିଛି। ବିସ୍ତାର ଭାବେ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ଦେଖିବା ପାଇଁ ମିଳିଛି। ଖାସ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ଦେଖିବା ପାଇଁ ମିଳିଛି। ମାଲକାନଗିରି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ତା ସହ ଗଜପତି ସବୁ ଅଞ୍ଚଳରେ ଅଧିକ ବର୍ଷା ଦେଖିବା ପାଇଁ ମିଳିଛି। 48 ଘଣ୍ଟା ଭିତରେ ସାରା ଓଡ଼ିଶା ଛୁଇଁଯିବ ମୌସୁମୀ। ମୌସୁମୀ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି, କାରଣ ଜୁନ୍ 24-25 ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ମୌସୁମୀକୁ ଆହୁରି ଆଗକୁ ବଢ଼ିବା ପାଇଁ ସହାୟକ ହେବ। ତା ସହ ଜୁଲାଇ ପହିଲା ବେଳକୁ ମଧ୍ୟ ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି। ତେଣୁ ଲଗାତାର ଦୁଇ ଦୁଇଟି ସିରିଜ ଲଘୁଚାପ ଆସୁଛି, ତେଣୁ ମୌସୁମୀକୁ ଏହା ଆହୁରି ସକ୍ରିୟ କରିବ, ଶକ୍ତି ଦେବ, ବଳ ଦେବ ଆଗକୁ ଅଗ୍ରସର ହେବା ପାଇଁ। 48 ଘଣ୍ଟା ଭିତରେ ସାରା ଓଡ଼ିଶା ଛୁଇଁଯିବ ମୌସୁମୀ। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ପ୍ରବଳ ବର୍ଷା ନେଇକି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ଯେମିତିକି କନ୍ଧମାଳ, କୋରାପୁଟ, ରାୟଗଡ଼ା, ଗଜପତି। ଆଜି ଅନେକ ଅଞ୍ଚଳକୁ ମଧ୍ୟ ମୌସୁମୀ ଛୁଇଁଛି। ପଶ୍ଚିମ ଓଡ଼ିଶାର ଖାସ କରି ନବରଙ୍ଗପୁର, ବରଗଡ଼, ସୋନପୁର, ବୌଦ୍ଧ ଏଇ ସବୁ କିଛି ଅଞ୍ଚଳକୁ ଧୀରେ ଧୀରେ ମୌସୁମୀ ଅଗ୍ରସର କରିଛି। ଆଜି ସକାଳୁ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଝିପଝିପ ବର୍ଷା ଦେଖାଯାଉଥିଲା, କିନ୍ତୁ ଜୁନ୍ ମାସରେ ଆପଣ ଯଦି ବର୍ଷାର ରେକର୍ଡ ଦେଖିବେ, ମୌସୁମୀ ବର୍ଷା ରେକର୍ଡ ଜୁନ୍ 1ରୁ ଏବେ ଜୁନ୍ 21 ତାରିଖ ସୁଦ୍ଧା, ତାହେଲେ ବହୁତ ନିଅଣ୍ଟିଆ ସ୍ଥିତି ରହିଛି। 125% ରୁ ଅଧିକ ବର୍ଷା ହେବା କଥା, କିନ୍ତୁ ଆମେ ଦେଖୁଛୁ କି 67 ମିଲିମିଟର ପାଖାପାଖି ବର୍ଷା ହେଇଛି। 125 ମିଲିମିଟର ଅଧିକ ବର୍ଷା ହେବା କଥା ଯଦି ଆଭରେଜ ବର୍ଷା ଦେଖିବେ। ତେଣୁ ଏବେ ବି ନିଅଣ୍ଟିଆ ସ୍ଥିତି ରହିଛି। 11ଟି ଜିଲ୍ଲାରେ ଆହୁରି ନିଅଣ୍ଟିଆ ସ୍ଥିତି ରହିଛି, ବର୍ଷା ନାହିଁ ସେଠି। ବର୍ଷା ଯେମିତି ଉଭାନ ହେଇଯାଇଛି ସେସବୁ ଜିଲ୍ଲାରୁ, ଏତେ କମ୍ ପରିମାଣ ବର୍ଷା ହେଇଛି। ଯେହେତୁ ରାଜ୍ୟ ଉପରେ ଦେଇକି ବର୍ତ୍ତମାନ ସମୟରେ ଏକ ଟ୍ରପ୍ ଲାଇନ୍ ଯାଇଛି, ସକ୍ରିୟ ରହିଛି, ଆଉ ମୌସୁମୀ ଧୀରେ ଧୀରେ ଆଗକୁ ବଢୁଛି। ତେଣୁ ଆଶା କରାଯାଉଛି କି ଆଜିଠୁ ପାଣିପାଗର ମିଜାଜ ବଦଳିବ, ବର୍ଷା ଆରମ୍ଭ ହୋଇଯିବ। କାରଣ 22 ଓ 23 ଏ ଦୁଇ ଦିନ ଗଭୀର ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ବାରଣ କରାଯାଇଛି। ଆପଣ ଦେଖୁଥିବେ ଆଲର୍ଟ କେଉଁଭଳି ଭାବେ ଦିଆଯାଇଛି। ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ କି ଆଗାମୀ 26 ତାରିଖ ପର୍ଯ୍ୟନ୍ତ, 26 ଜୁନ୍ ପର୍ଯ୍ୟନ୍ତ ସେସବୁ ଅଞ୍ଚଳରେ ବର୍ଷା ସମ୍ଭାବନା ଅଛି। କିନ୍ତୁ ପ୍ରବଳ ବର୍ଷା ସମ୍ଭାବନା ଅଛି ଦକ୍ଷିଣ ଓଡ଼ିଶାରେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ କହିଲି। ଆଜି ଆପଣ ଯଦି ଦେଖିବେ, ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ବଲାଙ୍ଗୀର, ବରଗଡ଼ର କିଛି ଅଂଶକୁ ଛୁଇଁଛି, ନବରଙ୍ଗପୁର, ଝାରସୁଗୁଡ଼ାର କିଛି ଅଂଶକୁ ଛୁଇଁଛି, ତା ସହ ସୋନପୁର, ସୁନ୍ଦରଗଡ଼, କଳାହାଣ୍ଡିର କିଛି ଅଂଶକୁ ଛୁଇଁଛି। ତେଣୁ ଆଉ 48 ଘଣ୍ଟା ଭିତରେ ସାରା ଓଡ଼ିଶାକୁ ଛୁଇଁଯିବ। ତାପରେ ମୌସୁମୀ ବର୍ଷା ଟିକେ ସକ୍ରିୟ ହେବାର ଆଶା ରହିଛି, କାରଣ ଏତେ ନିଅଣ୍ଟିଆ ସ୍ଥିତି ରହିଛି। କାରଣ ମୌସୁମୀ ଯେତେବେଳେ ଓଡ଼ିଶା ଛୁଇଁଲା, ଆମର ଆଶା ଥିଲା କି ପାଗ ବଦଳିବ, ଗରମ ଗୁଳୁଗୁଳି ବଦଳିବ, ପାଗରେ ପରିବର୍ତ୍ତନ ହେଇକି ବର୍ଷା ହେବ। କିନ୍ତୁ ଆଇଏମଡି ପୂର୍ବରୁ ହିଁ ପ୍ରେଡିକ୍ସନ କରିଦେଇଥିଲା କି ଜୁନରେ ମୌସୁମୀର ଭଲ ସ୍ଥିତି ରହିବ ନାହିଁ, ନିଅଣ୍ଟିଆ ସ୍ଥିତି ଦେଖାଯିବ, ଗରମ ଗୁଳୁଗୁଳି ମଧ୍ୟ ଜାରି ରହିବ। ସେଭଳି ସ୍ଥିତି 21 ତାରିଖ ପର୍ଯ୍ୟନ୍ତ, ଗତକାଲି ପର୍ଯ୍ୟନ୍ତ ଥିଲା। କିନ୍ତୁ ଆଜିଠୁ ପାଗରେ ଟିକେ ପରିବର୍ତ୍ତନ ଆସିଛି ଓ ଯେଉଁ ଲଘୁଚାପ ଆଗକୁ ଆସିବାକୁ ଯାଉଛି ତା ଆହୁରି ଅଧିକ ମୌସୁମୀକୁ ସକ୍ରିୟ କରିବାର ସମ୍ଭାବନା ରହୁଛି। ଦେଖାଯିବ ନିଅଣ୍ଟିଆ ସ୍ଥିତି କେତେ ଦୂର ଏଇ ମୌସୁମୀ ବର୍ଷା ଭରଣ କରିପାରୁଛି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ପାଗ ପୁରାପୁରି ଅନୁକୂଳ ରହିଛି ମୌସୁମୀ ପାଇଁ ଏବଂ ଆଜି ସାରା ଓଡ଼ିଶାରେ ଝିପିଝିପି ବର୍ଷା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।
ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି।
ଅକ୍ଟୋବର 10ରେ ଆଜ୍ଞା ଆସିଥିଲା।
ଆଜ୍ଞା।
ତାର 25ରେ ଡେଥ୍ ହେଲା, 15 ଦିନ ପରେ।
ବଟ୍ ତମେ କହିବା ଅନୁସାରେ ଆଉ ତା ସାଙ୍ଗମାନେ କହିବା ଅନୁସାରେ ମାନବ ଗାଁରେ ପହଞ୍ଚିଲା ଅକ୍ଟୋବର 10 ତାରିଖ ଦିନ।
ଆଜ୍ଞା।